ଶୀତଦିନେ ଶିଶୁ ଏବଂ ବୃଦ୍ଧମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ, ଯେଉଁ କାରଣରୁ ପିଲାମାନେ ବାରମ୍ବାର ଅସୁସ୍ଥ ହୁଅନ୍ତି। ପାଣିପାଗର ପରିବର୍ତ୍ତନ ଉଭୟଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏପରି ପରିସ୍ଥିତିରେ ସୁସ୍ଥ ଖାଦ୍ୟ ପିଲାମାନଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଅତି ଆବଶ୍ୟକ ହୋଇଥାଏ। ଯେତେବେଳେ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ, ସେମାନେ ଅସୁସ୍ଥ ହୁଅନ୍ତି ନାହିଁ ଏବଂ ସୁସ୍ଥ ରହିଥାନ୍ତି। ଏହା ମଧ୍ୟ ପିଲାମାନଙ୍କ ବୃଦ୍ଧିରେ ଉନ୍ନତି ଆଣିବାରେ ଅନେକ ସାହାଯ୍ୟ କରିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ପଢ଼ୁଥିବା ପିଲାମାନଙ୍କ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ରହିବା ଜରୁରୀ କି ନାହିଁ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଏପରି କିଛି ଜିନିଷ ବିଷୟରେ କହିବୁ, ଯାହା ପିଲାମାନଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯିବା ଉଚିତ, ଯାହାଦ୍ୱାରା ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ ଏବଂ ସେମାନେ ସୁସ୍ଥ ରହିବେ। ପାଳଙ୍ଗ। ପାଳଙ୍ଗରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହା ପିଲାମାନଙ୍କ ବୃଦ୍ଧି ପାଇଁ ଜରୁରୀ ହୋଇଥାଏ। ସେଥିରେ vitamin C, vitamin E, antioxidant, iron ପରି ଅନେକ ପୁଷ୍ଟିକର ଖାଦ୍ୟ ମିଳିଥାଏ। ଏହା ପିଲାମାନଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ପାଳଙ୍ଗ ଖାଇବା ଶରୀରରେ ଆଇରନ୍ ଅଭାବକୁ ପୂରଣ କରିଥାଏ। ଆପଣ ପନିପରିବା କିମ୍ବା ସାଲାଡ଼ ଆକାରରେ ପିଲାମାନଙ୍କୁ ପାଳଙ୍ଗ ଖାଇବାକୁ ଦେଇପାରିବେ। ବ୍ରୋକଲି। ବ୍ରୋକଲି ପିଲାମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ବ୍ରୋକଲିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ପିଲାମାନଙ୍କର ବିକାଶରେ ସାହାଯ୍ୟ କରିଥାଏ। ବ୍ରୋକଲି ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଅନ୍ୟାନ୍ୟ ଭିଟାମିନ୍ ମିଳିଥାଏ, ଯେଉଁ କାରଣରୁ ରୋଗ ପ୍ରତିରୋଧକ ଶକ୍ତି ଭଲ ହୋଇଥାଏ। ସେଥିପାଇଁ ପିଲାମାନଙ୍କୁ ବ୍ରୋକଲି ଖାଇବାକୁ ନିଶ୍ଚୟ ଦିଅନ୍ତୁ। କନ୍ଦମୂଳ। ପିଲାମାନେ କନ୍ଦମୂଳ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। କନ୍ଦମୂଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କନ୍ଦମୂଳରେ ବିଟା କାରୋଟିନ୍ ଅଧିକ ମିଳିଥାଏ, ଯାହା ଆଖି ପାଇଁ ଭଲ ହୋଇଥାଏ। କନ୍ଦମୂଳ ଖାଇବା ଦ୍ୱାରା ଭିଟାମିନ୍ ଏର ଅଭାବ ପୂରଣ ହୋଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ଅଦା ଏବଂ ରସୁଣ। ଆପଣମାନେ ନିଜ ଖାଦ୍ୟରେ ଅଦା ଓ ରସୁଣ ଅନ୍ତର୍ଭୁକ୍ତ କରିବା ନିଶ୍ଚୟ ଜରୁରୀ। ଏହା ଶରୀରକୁ ଅତ୍ୟାବଶ୍ୟକ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଯୋଗାଇଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିଥାଏ। ଅଦା ରସୁଣ ଖାଇବା ଦ୍ୱାରା ଥଣ୍ଡା ଏବଂ କାଶର ସମସ୍ୟା ଦୂର ହୋଇଥାଏ। ଏହି ଦୁଇଟି ଜିନିଷ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ହଳଦୀ। ରୋଷେଇ ଘରେ ବ୍ୟବହୃତ ହେଉଥିବା ହଳଦୀ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ। ସେଥିପାଇଁ ପ୍ରତିଦିନ ରାତିରେ ପିଲାଙ୍କୁ ହଳଦୀ କ୍ଷୀର ଦେବା ଉଚିତ। ଏହା ରୋଗ ପ୍ରତିରୋଧକ ପ୍ରଣାଳୀକୁ ମଜବୁତ କରିଥାଏ। ଏହିପରି ଅନେକ ଗୁଣ ହଳଦୀରେ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।